ମେଷ ରାଶି, Four of Cups, Knight of Cups, the Ace of Pentacles, A card indicate କରୁଛି ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଖାଲି କାମ ସେକ୍ରେ କାମ ଭଳିଆ କରିବେନି, କାମରେ ଆଜି ଆର୍ଟିଷ୍ଟିକ୍ ୱେରେ କାମ ମଧ୍ୟ କରିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ଯାତ୍ରାରୁ ଲାଭ ମିଳିବ। କୌଣସି ଘରର ସଦସ୍ୟଙ୍କର ଆଜି ଖୁସି ଖବର ବି ପାଇବେ। ବହୁତ ଭଲ ଦିନ ଅଛି। ଆପଣ ପିତୃପକ୍ଷରେ ବା ମହାଳୟା ଦିନ କିଛି ଦାନ କରନ୍ତୁ ପିତୃ ଲୋକଙ୍କର ପାଇଁକି। ସେ ଯେଉଁ ଜିନିଷ ଭଲ ପାଉଥିଲେ, ତାଙ୍କର ର ଯଦି କିଛି ଅଛି ଅର୍ଥ, ତାଙ୍କ ଅର୍ଥ ହଉ, ନହେଲେ ନିଜ ବି ହଉ, ସେ ଘରର ବି ଅର୍ଥ ହେଲେ ବି ତାଙ୍କ ସହିତ ଲିଙ୍କ ହେବ। ଆଜି କିଛି ଦାନ କରନ୍ତୁ, ଗରିବକୁ ଦାନ କରନ୍ତୁ ପିତୃ ଲୋକଙ୍କର ମଙ୍ଗଳ ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗୁଡ଼ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the World card, the Emperor, Two of Pentacles। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଭଲ ଦିନ ଏଇ ସେନ୍ସରେ ଖାଇବା ପିଇବା, ପାରିବାରିକ ଲାଇଫ୍ ଏସବୁ ଭଲ ରହିବ। ଆଉ କିଛି ବଡ଼ ଜିନିଷରେ ଯେଉଁମାନଙ୍କର ସବୁ କାମ ଅଛି, ସେଇ ଜିନିଷ ଆଜି ଟିକେ ଆପଣଙ୍କୁ ପାବନ୍ଦି ଲାଗିବ, ଲଗାମ ଲାଗିବ। ତେଣୁ ପର୍ସନାଲ କାମ, ପେଣ୍ଡିଂ କାମକୁ ଆଜି ଆପଣ ଯାହା କରିବା କଥା କରିନିଅନ୍ତୁ। ଘରେ ରହିକି ସବୁ ଯାହା କରିବା କାମ ଅଛି। ସଣ୍ଡେ ବି ଏମିତି ବି ଅଛି, ଅମାବାସ୍ୟା ଅଛି, ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଏ ନାହିଁ। ପେଣ୍ଡିଂ କାମ, ଏଇସବୁ କାମକୁ ଆଜି ଆପଣ କରିନିଅନ୍ତୁ, ଇଏ ଭଲ ରହିବ। ଅନାଥ ପିଲାଙ୍କୁ କିମ୍ବା ଯେଉଁମାନଙ୍କର କେହି ବି ନାହାନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ ବା ସେମାନଙ୍କୁ କିଛି ଖାଇବା, ବସ୍ତ୍ର ଏସବୁ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:05। ଆପଣଙ୍କ ପାଇଁ କି ପ୍ରତିକାର ହେଉଛି, ଆଜି ନଡ଼ିଆ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଷ୍ଟାର କାର୍ଡ଼, ବହୁତ ବଢ଼ିଆ card, King of Pentacles, the Two of Wands। ଆପଣ ଆଜି ଖୁସି ରହିବେ, ନିଜ କାମକୁ ଆଜି ଭଲ ଭାବରେ କରିବେ, କିଛି କଥା ଶୁଣିବେ, ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସଜାଡ଼ିବା ପାଇଁକି ଆପଣଙ୍କ ଦ୍ୱାରା ଯେତିକି ହେଇପାରିବ ସେ କାର୍ଯ୍ୟ ମଧ୍ୟ କରିବେ। ଆଜି ଘରେ ରହିକି ବି ବହୁତ କାମ କରିବେ, ଫୋନରେ କଥା ହେବେ, କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଏନର୍ଜେଟିକ୍ ରହିବେ। ଆଜି ଆପଣଙ୍କ ପାଇଁକି କିଛି ଡିଫରେଣ୍ଟ କାମ ଆଜି ହେବ। ଆପଣ ବୃଦ୍ଧ ଆଶ୍ରମ ଯାଆନ୍ତୁ। ବୃଦ୍ଧ ଲୋକଙ୍କୁ ମଧ୍ୟ, ଯେଉଁମାନେ ଆଶ୍ରମରେ ଅଛନ୍ତି କିମ୍ବା ଯେଉଁଠି ଅସହାୟ ବୃଦ୍ଧ ଲୋକ ଅଛନ୍ତି, ଏ ଅମାବାସ୍ୟା ଦିନ ସେମାନଙ୍କୁ କିଛି ପେଟ ଭରିକି ତାଙ୍କ ପସନ୍ଦର ଖାଇବାକୁ ଦେବେ। ଯେମିତି ଅତି ମିଠା ଦେବେ ନାହିଁ, କାରଣ ବୃଦ୍ଧ ଲୋକ ମିଠା ଭଲ ପାଆନ୍ତିନି, ଶନିଙ୍କ ପ୍ରଭାବିତ ହେଇଯାଇଥାନ୍ତି। ଶନିଙ୍କ ଲୁଣି ଖାଦ୍ୟ ଯେଉଁଟାକି ହେଲ୍ଥ ପାଇଁକି ବହୁତ ଭଲ, ସେମାନଙ୍କୁ ଯେଉଁଟା ଦରକାର ସେଇଭଳି ଦାନ କରୁଛନ୍ତି। ଯାହା ନାହିଁ ତାହା ନୁହଁ, ସେମାନଙ୍କୁ ଦରକାର ସେଇଭଳି ଜିନିଷ ବୃଦ୍ଧ ଲୋକଙ୍କୁ ଦିଅନ୍ତୁ, ଆପଣଙ୍କୁ ବହୁତ କୃପା ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 1:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ପିଜୁଳି ଦାନ କରନ୍ତୁ। କର୍କଟ ରାଶି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ବ୍ୟସ୍ତ ରହିବେ। ଯେଉଁ କଥାକୁ ନେଇକି ଚିନ୍ତିତ ଥିଲେ ଅଧିକ ଚିନ୍ତା କରିବେ, ଧାଁ ଧପଡ଼ କରିବେ, କୌଣସି ଜାଗାକୁ ଯାଇପାରନ୍ତି, କିଛି ଅପମାନ ମିଳିପାରେ। ବ୍ୟସ୍ତ ହୁଅନ୍ତୁ ନାହିଁ, ଏସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ମଧ୍ୟାହ୍ନ ପରେ 12ଟା ପରେ ଯଦି ବି କିଏ ଆପଣଙ୍କୁ ଖରାପ ବିହେଭ୍ କରିଛନ୍ତି କିମ୍ବା କିଛି କହିଛନ୍ତି, ମନାନ୍ତର ହେଇଛି, କିଛି ବି ଅଛି, ସରି କହିପାରନ୍ତି, ପୁଣି ସିଚୁଏସନ୍ ଚେଞ୍ଜ ହେବ। ଆପଣ ବି ଆଜି ମାଫ କରିଦେବେ, ସିଚୁଏସନ୍ ଆଜି ବହୁତ ବଡ଼ ଚେଞ୍ଜ ହେଇଯିବ। ସନ୍ଧ୍ୟାବେଳକୁ ଆପଣ ଆଜି ଖୁସି ରହିବେ। ଅମାବାସ୍ୟାରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କ ନିଜ କାର୍ଡ଼ ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଆସୁଛି, the King of Swords, Four of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର ଆଜି ଆପଣଙ୍କ ଅନୁସାରେ ହିଁ ହେବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କାହା ସହିତ ସାକ୍ଷାତ କିଛି କାମ ଯଦି କରିବାକୁ ଅଛି, ଏମିତି ଫର୍ମାଲି କହିପାରନ୍ତି, କିନ୍ତୁ ଆଜି କିଛି ଷ୍ଟାର୍ଟ କରନ୍ତୁନି, ଯେହେତୁ ଅମାବାସ୍ୟା ଅଛି। ଇଭିନିଂ ଆୱାର ପରେ ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି କଷ୍ଟ ମିଳିପାରେ, ସେଥିପାଇଁ କି ଆପଣ ଯାହା କରିବା କଥା ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ କୌଣସି ଲୋକ ସହିତ କନେକ୍ଟ ଅଛନ୍ତି, ତାହାର ଜାଣିଲେ ଯେ କେହି ନାହାନ୍ତି, ଆପଣ ତା ପାଇଁକି ତାକୁ ଆଜି ଶ୍ରାଦ୍ଧ ଦିଅନ୍ତୁ, ଆପଣଙ୍କୁ ବହୁତ ପୁଣ୍ୟ ମିଳିବ। ସେମିତି କିଛି ମୃତ୍ୟୁ ଲୋକ ହେଉଛନ୍ତି ସମସ୍ତେ ସମାନେ, ନିଜ ପର ସେମାନେ କିଛି ଭାବନ୍ତି ନାହିଁ, କିନ୍ତୁ ଆଶୀର୍ବାଦ ଦିଅନ୍ତି ବହୁତ। କାହାକୁ ବି ଆପଣ ଦେଇପାରିବେ, କୌଣସି ବ୍ୟକ୍ତିକୁ ବି ମହାଳୟା ଦିନ ଶ୍ରାଦ୍ଧ ଦେଇପାରିବେ, ଆଉ ସେ ସୁନ୍ଦର ଭାବରେ ଗ୍ରହଣ କରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆ ଆଜି ଦାନ କରନ୍ତୁ। କନ୍ୟା ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, the Fool card, the Temperance, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ବହୁତ ଖର୍ଚ୍ଚ ଅଛି, ଅନଇଜି ଫିଲ୍ କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ଲେଟ୍ରେ ଶୋଇବେ, ଯାହାଦ୍ୱାରା କି ହେଲ୍ଥ ତ ଇସ୍ୟୁ ହେବ ନିଶ୍ଚୟ। କୌଣସି ଦିଗକୁ ଯଦି ଯାତ୍ରା କରୁଛନ୍ତି ଟିକେ କଷ୍ଟ ହେବ, କଷ୍ଟ କଲେ କୃଷ୍ଣ ମିଳେ। ଆପଣଙ୍କର ପରିଶ୍ରମର ଫଳ ଡେରିରେ ମିଳିବ, ସିଚୁଏସନ୍ ଚେଞ୍ଜ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ, ଖାଲି ପେସେନ୍ସ ରଖନ୍ତୁ। ଆପଣଙ୍କର ମଧ୍ୟାହ୍ନ ପରେ କିଛି ସିଚୁଏସନ୍ ବଦଳିଯିବ। ଅମାବାସ୍ୟା ଦିନ ଯଦି ଶ୍ରାଦ୍ଧ ଦେଇଛନ୍ତି, ଶ୍ରାଦ୍ଧ ଦେଲାବେଳେ ଯେଉଁ ବସ୍ତ୍ର ପିନ୍ଧିକି ଶ୍ରାଦ୍ଧ କଲେ, ସେଇ ବସ୍ତ୍ରକୁ ପିନ୍ଧିକି ଦେବ କାର୍ଯ୍ୟ, ପୂଜା, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିପାରିବେନି। ଆଉ ଡେଲି ପିନ୍ଧିପାରିବେ, କିନ୍ତୁ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ପିନ୍ଧିକି ସେଇ ବସ୍ତ୍ରକୁ ଆଉ ବ୍ୟବହାର କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଜୁରାତି, କାଜୁ ଏସବୁ ଡ୍ରାଇ ଫ୍ରୁଟ୍ କିଛି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Hierophant, the Queen of Cups, the Three of Pentacles, ଅର୍ଥ ପ୍ରାପ୍ତି ହେବ। ଆପଣ ଆଜି ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଆପଣଙ୍କର କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଫୋନ୍ରେ ମଧ୍ୟ ଆପଣ ଆଜି କାମକୁ ସଲ୍ଭ କରିଦେବେ ବା ପ୍ରୋବ୍ଲେମକୁ ସଲ୍ଭ କରିଦେବେ। ଏନର୍ଜେଟିକ୍ ରହିବେ। ଆଜି ବହୁତ ଭଲ ସଣ୍ଡେ ଅଛି ଆପଣଙ୍କ ପାଇଁ। ଆପଣ ଅମାବାସ୍ୟା ଦିନ ପିତୃସ୍ତୋତ୍ର ପାଠ କରନ୍ତୁ, ଗୀତା ପାଠ କରନ୍ତୁ, ଭାଗବତ ପାଠ କରନ୍ତୁ, ଅପାର କୃପା ପ୍ରାପ୍ତି ହେବ। ଦେବତାଙ୍କର କୃପା ପ୍ରାର୍ଥନା କରିବେ, ମୋର ପିତୃ ଲୋକଙ୍କୁ ଉଦ୍ଧାର କରନ୍ତୁ, ଆପଣଙ୍କୁ ପୁଣ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ନଡ଼ିଆ, ଆଳୁ ଦାନ କରନ୍ତୁ। ବିଛା ରାଶି, Seven of Swords, the Three of Cups, the Eight of Cups, A card indicate କରୁଛି ଆପଣ ଆଜି କିଛି ବାଲାନ୍ସ କରିବାକୁ ଟ୍ରାଏ କରନ୍ତୁ ପାରିବାରିକ ଲାଇଫ୍ରେ। ଆପଣ ନିଜ କାମ ସହିତ ଅଲଗାକୁ ମଧ୍ୟ ହେଲ୍ପ କରନ୍ତୁ। କୌଣସି କଥାକୁ ନେଇକି ଆଜି କିଛି ଇସ୍ୟୁ ବି କରନ୍ତୁନି। ଆପଣ ଆଜି ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ, ସିଚୁଏସନ୍ ବି ଆଜି ଚେଞ୍ଜ ହେଇଯିବ। କୌଣସି କଥାକୁ ନେଇକି ମନରେ କିଛି ଆସୁଛି, କଷ୍ଟ ଆସୁଛି, ଏ ବି ଆଜି ବଦଳିଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଜ୍ଞାନ ଦେବେ। ଆଜି ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଆପଣଙ୍କୁ ଲାଇଫ୍ରେ ମିଳିବ। ଅମାବାସ୍ୟା ରାତ୍ରରେ ଯେଉଁମାନେ ଶ୍ରାଦ୍ଧ ଦେଇଛନ୍ତି ଖାଇବା କଥା ନୁହେଁ, କିନ୍ତୁ ଅନ୍ୟମାନେ ଫଳ ଖାଇପାରିବେ। ଅନ୍ନ ଖାଇବେନି ଆଦୌ, ପିଠା କିମ୍ବା କିଛି ଜିନିଷ ନ ଖାଇବାକୁ ଚାହାନ୍ତୁ। କ୍ଷୀର ତ ଅମାବାସ୍ୟାରେ ପିଆଯାଇନଥାଏ, ଅଲଗା ଅମାବାସ୍ୟାରେ ବି, ଏ ଅମାବାସ୍ୟାରେ ବି ନୁହେଁ, କିନ୍ତୁ ଫଳ ଖାଇପାରିବେ ଆପଣ। ଅମାବାସ୍ୟାରେ ନ ଖାଇବା ବହୁତ ଭଲ। ଯେଉଁମାନେ ରହିପାରିବେ ନାହିଁ, ଆପଣ କେବଳ ଫଳ ହିଁ ଖାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:20। ପ୍ରତିକାର ହେଉଛି ଆପଣ ଆଜି କିଛି ଖଜୁରୀ କୋଳି ଦାନ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ଧନୁରାଶି, Eight of Swords, Two of Cups, the Six of Cups A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବେ, ଯାତ୍ରା ବି ଭଲ ରହିବ, ଗୁରୁଜନଙ୍କ ଲୋକଠାରୁ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ବି ଯାଇପାରନ୍ତି, କାମ ସୁରୁଖୁରୁରେ ହେଇଯିବ। ଆଜି କିଛି ଭଲ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଯେମିତି ଚିନ୍ତା ସେମିତି କର୍ମ କରିବେ, କର୍ମର ଫଳ ବି ମିଳିବ। ଆଜି କୌଣସି ରୟାଲ ଲୋକ, ଗୁରୁଜନ ଲୋକ କିମ୍ବା ସାଧୁ ସନ୍ଥଙ୍କ ସହିତ କନେକ୍ଟ ହେବେ, ବହୁତ ଭଲ ଦିନ ଅଛି। ପବିତ୍ର ଜାଗାକୁ ଯାଇପାରନ୍ତି, ତୀର୍ଥସ୍ଥଳକୁ ଯାଇପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଅମାବାସ୍ୟା ରାତ୍ରରେ ଅଲଗା ସ୍ଥାନରେ ଅଲଗା ଘରେ ରୁହନ୍ତୁ ନାହିଁ, ନିଜ ଜାଗାକୁ ଆସନ୍ତୁ। ଯଦି ବି ଅତି ବହୁ ଦୂରକୁ ଯାଇଛନ୍ତି ତୀର୍ଥ ଜାଗାକୁ ଶ୍ରାଦ୍ଧ କରିବା ପାଇଁ କି ବ୍ୟାକ୍ କରିପାରିବେନି, ରହିପାରିବେ, କିନ୍ତୁ କାହା ଘରେ ରୁହନ୍ତୁ ନାହିଁ। ଯଦି ପସିବିଲିଟି ଅଛି ଘରକୁ ଆସିବା ପାଇଁକି ଆସନ୍ତୁ, ଅଲଗା ଲୋକଙ୍କ ଘରେ ଅମାବାସ୍ୟା ରାତ୍ରରେ ରହିବା ଉଚିତ ନୁହଁ। ଶ୍ରାଦ୍ଧ ଦେଇଥିଲେ ମଧ୍ୟ ରହିବା ଉଚିତ ନୁହଁ। ଆହୁରି ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି କଦଳୀ ଆପଣ ଦାନ କରନ୍ତୁ। ମକର ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ କପ୍ସ ଇଏ ବି reverse, the Queen of Pentacles ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, କୌଣସି ରିସ୍କଫୁଲ୍ କାର୍ଯ୍ୟ କରନ୍ତୁ ନାହିଁ। ଆଜି କିଛି ମ୍ୟାଟରକୁ ନେଇକି ଡିଷ୍ଟର୍ବ ରହିବେ, କିଛି ନେଗେଟିଭ୍ କଥା ଶୁଣିପାରନ୍ତି। କୌଣସି ଯଦି ପେସେନ୍ସ ରଖିବେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ କିଛି କଥା ରିଅଲ୍ କଥା ଜାଣିପାରିବେ। ଆଜି ବି କିଛି ରିସର୍ଚ୍ଚ କରିବେ, ଡେପ୍ଥକୁ ଯିବେ। ଆଜି ପୂଜା ପାଠ ମନ୍ତ୍ର ତନ୍ତ୍ରରେ ମଧ୍ୟ ଆଗ୍ରହ ବି ଆସିବ। କାମକୁ ନେଇକି ଆପଣଙ୍କୁ ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟରୁ ବାହାରି ଆସିବେ। କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ। ଆପଣ ଆଜି କଷ୍ଟ ବି ଦେଖିବେ, କୃଷ୍ଣଙ୍କୁ ବି ଦେଖିବେ। ଆଜି ବହୁତ କିଛି ଏପଟ ଆର୍ ନହେଲେ ପାର ଆପଣଙ୍କର ଆଜି ଦିନରେ ହେବ। ସୂର୍ଯ୍ୟାସ୍ତ ପରେ ଯଦି ବାହାରେ ଅଛନ୍ତି, ଘରକୁ ଆସୁଛନ୍ତି, ମଥାରେ କିଛି ଢାଙ୍କିକି ଆସନ୍ତୁ, ରୁମାଲ ହଉ, କ୍ୟାପ୍ ହଉ, କିଛି ବି କୁହନ୍ତୁ, ମଥା ଅମାବାସ୍ୟା ରାତ୍ରରେ ମୁଣ୍ଡର ଖୋଲା କରିକି ଆସନ୍ତୁ ନାହିଁ। ଆଉ ଜଲ୍ଦି ଆସିବା ପାଇଁକି ଘରକୁ ଟ୍ରାଏ କରନ୍ତୁ। ଲାଇଟ୍ ପୋଷ୍ଟ, ଶ୍ମଶାନ, ଗଛ ମୂଳରେ, ଆଦୌ ଶ୍ମଶାନ ଜାଗା, ନିଛାଟିଆ ଜାଗାରେ ବସନ୍ତୁ ନାହିଁ, ଠିଆ ହୁଅନ୍ତୁ ନାହିଁ, ଜଲ୍ଦି ପଳେଇ ଆସନ୍ତୁ ଘରକୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:35। ଆପଣ ଆଜି ରାଶି ଲଡ଼ୁ କିଛି ଦାନ କରନ୍ତୁ। କୁମ୍ଭ ରାଶି, Justice card, Seven of Pentacles, the Six of Pentacles। ଆପଣଙ୍କ ପାଇଁ ଆଜି ନ୍ୟାୟ ମିଳିବ, ଖୁସି ରହିବେ। କୌଣସି କାମକୁ ଆଜି କିଛି ବାଲାନ୍ସ କରିବେ, ଆପଣଙ୍କ ନିଜ ଅନୁସାରେ ମଧ୍ୟ କାମ ହେବ, ସୁରୁଖୁରୁରେ ସବୁ ହେଇଯିବ। କିନ୍ତୁ ଶୁଭ୍ର ଶୀଘ୍ର ଶୀଘ୍ର କରିନିଅନ୍ତୁ। ଟିକେ ଆଫ୍ଟରନୁନ୍ ପରେ ଆଜି କିଛି ସିଚୁଏସନ୍ ବିଗିଡ଼ି ଯାଇପାରେ। କୂଳ ଦେବତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣଙ୍କର କୂଳ ଦେବତା ଯିଏ ଅଛନ୍ତି, ଅମାବାସ୍ୟା ଦିନ ତେଲ ଦୀପ, ରାଶି ତେଲର ଦୀପ ଜଳେଇକି, ହେ କୂଳ ଦେବତା, ମୋର କୂଳର ମୋ ବଂଶର ଲୋକଙ୍କୁ ମୁକ୍ତି କରାନ୍ତୁ, ଆଶୀର୍ବାଦ କରନ୍ତୁ କହିକି ଗୀତା ପାଠ କରନ୍ତୁ, କୂଳ ଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଫଳ ଦାନ କରନ୍ତୁ। ମୀନ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Two of Swords, Four of Pentacles। ଆପଣଙ୍କର ଯଦି ବି କୌଣସି ବିଷୟରେ ନେଇକି ଆପଣ ମନରେ ଦୁଃଖ ଅଛି, କିଛି କଷ୍ଟ ଅଛି, ଚୁପଚାପ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। କାହାକୁ ବ୍ଲେମ୍ କରନ୍ତୁ ନାହିଁ କିମ୍ବା ରିଲାକ୍ସ ହେବା ପାଇଁକି କିଛି କାହା ଉପରେ ବ୍ଲେମ୍ କରନ୍ତୁ ନାହିଁ। ଡ୍ୟୁଟି ସେକ୍ରେ ଯାହା କରିପାରିବେ ନିଜେ କରନ୍ତୁ। ଦେଖିବେ ସିଚୁଏସନ୍ ଆଜି ବହୁତ ଚେଞ୍ଜ ହେଇଯିବ। କୌଣସି ମିଷ୍ଟେକ୍ ଆପଣ ମଧ୍ୟ ଜାଣିପାରିବେ କିମ୍ବା ଆପଣ ଯଦି ବି କୌଣସି ବ୍ୟକ୍ତି କରିଛନ୍ତି, ସେ ବି ମଧ୍ୟ ଆପଣଙ୍କୁ କୋଅପରେଟ୍ କରିବେ। ଆପଣ ଆଜି କିଛି ଆଡ଼ଜଷ୍ଟ କରିନିଅନ୍ତୁ, ପେସେନ୍ସ ରଖନ୍ତୁ।
କୌଣସି କାମକୁ ଆଜି ଅଧିକ କରିବାକୁ ପଡ଼ିବ କି ହେଲ୍ଥ ଇସ୍ୟୁ ଆସିପାରେ, ଛୋଟ ଛୋଟ ସେବା ଦେବାକୁ ପଡ଼ିବ। ଆଜି ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ଯିବ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କିନ୍ତୁ ନିଜର ପେସେନ୍ସ ଆଜି ରଖନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଶ୍ରାଦ୍ଧ ଯେଉଁ କରୁଛନ୍ତି, ଆଶୀର୍ବାଦ ମିଳିବ, ଡ୍ୟୁଟି ସେକ୍ରେ କରନ୍ତୁ ନାହିଁ, ବହୁତ ଶ୍ରଦ୍ଧାରେ ଭକ୍ତିରେ କରନ୍ତୁ। ଶ୍ରାଦ୍ଧ ମାନେ ହିଁ ଶ୍ରଦ୍ଧା, ଶ୍ରଦ୍ଧାଯୁକ୍ତ ଶ୍ରାଦ୍ଧ। ତେଣୁ ଆପଣ ଯଦି ବହୁତ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଦେବେ, ବହୁତ କୃପା ଆପଣଙ୍କୁ ପ୍ରାପ୍ତି ହେବ ଘର ଲୋକଙ୍କର। କାରଣ ଦେବୀ ପକ୍ଷ ଆସୁଛି, ଗୃହ ଲୋକଙ୍କର ଆଶୀର୍ବାଦ ମିଳିଲେ ଦେବୀ ମାଙ୍କର ତାପରେ ଆଶୀର୍ବାଦ ମିଳିଥାଏ। ଘର ଲୋକଙ୍କୁ ଯିଏ ନେଗ୍ଲେକ୍ଟ କରିକି ଦେବ କାର୍ଯ୍ୟ କରିବ, ଭଗବାନଙ୍କୁ ପୂଜା କରିବ, ଭଗବାନ ସନ୍ତୁଷ୍ଟ ହେବେନି। ପ୍ରଥମେ ଘର ଲୋକଙ୍କୁ, ଯିଏ ଆପଣଙ୍କୁ ଜନ୍ମ ଦେଇଛନ୍ତି, ଯିଏ ଆପଣଙ୍କୁ ଖାଇ ପିଇ ବଢ଼େଇଛନ୍ତି, ଘରର ସବୁ ଫାସିଲିଟି ନେଉଛନ୍ତି, ତାଙ୍କୁ ଆପଣ ସନ୍ତୁଷ୍ଟ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ତାଙ୍କଠାରୁ। ଦେବ ଦେବୀମାନେ ଆପେ ଆପେ ଆଶୀର୍ବାଦ ଆପଣଙ୍କୁ ଦେବେ। ତେଣୁ ଶ୍ରାଦ୍ଧ ପକ୍ଷର ଏହା ହେଉଛି ଶ୍ରଦ୍ଧାର ସହିତ କରିବା ହେଉଛି ବହୁତ ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣ ଆଜି ପାଚିଲା କଦଳୀ, ପାନ କିଛି ଦାନ କରନ୍ତୁ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ